ବର୍ତ୍ତମାନ ଆମେ ଯେମିତି ଆପଣମାନେ ଦେଖୁଥିବେ, ଆମେ ଅଛୁ ନୀଳଗିରି ବାଇପାସ୍ ନୀଳଗିରିରେ। କେନ୍ଦ୍ର ସରକାରଙ୍କର ଯେଉଁ କଳା କୃଷି ଆଇନ ବିରୋଧରେ ଏବଂ ଇଲେକ୍ଟ୍ରି ବିଲ୍ ଯେଉଁ ବୃଦ୍ଧି ବିଷୟରେ ଆଜି ନୀଳଗିରିର ଯେଉଁ ସିପିଏମ୍, ସିପିଆଇ ଏବଂ କଂଗ୍ରେସ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆସନ୍ତୁ କଥା ହେବା। ଆମ ସହିତ ଅଛନ୍ତି। ଆଚ୍ଛା, କହିବେ କ'ଣ ପାଇଁ ଆପଣମାନେ ଭାରତ ବନ୍ଦର ଏଇ ଯେଉଁ କରିଛନ୍ତି ଏଠାରେ?
ଭାରତ ବନ୍ଦ ହେଉଛି ଏଇ ଯେଉଁ ବର୍ତ୍ତମାନ ଭାରତ ସରକାର ଯେଉଁ କୃଷି ଆଇନଟାକୁ ପାରିତ କରିଛନ୍ତି, ସେଟା ସମ୍ପୂର୍ଣ୍ଣ କୃଷି ବିରୁଦ୍ଧରେ ଯାଉଛି, ଚାଷୀ ଆଉ ଚାଷ ବିରୁଦ୍ଧରେ ଯାଉଛି। ଏବଂ ଏଭଳି ଏକ ଅବସ୍ଥା ସେମାନେ ବ୍ୟବସ୍ଥା ନେଇଛନ୍ତି, ଯାହାଫଳରେ କି କର୍ପୋରେଟରମାନଙ୍କର ଆଉ ଦଲାଲମାନଙ୍କ ପାଖରେ ଚାଷୀମାନଙ୍କୁ କ୍ରୀତଦାସ ସଜାଇବାର ବ୍ୟବସ୍ଥା ନେଇଛନ୍ତି। ତେଣୁ ଚାଷ ଯଦି ଏକମାତ୍ର ସମ୍ବଳ ଭାରତବର୍ଷର, ତେଣୁ ଚାଷଟାକୁ ଏଭଳି ଅବସ୍ଥା କରିବା ମାନେ ହେଉଛି ଚାଷୀର ମୃତ୍ୟୁ ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ଆପଣମାନେ ଭାବୁଛନ୍ତି କି ଏଇ ଯେଉଁ ଆନ୍ଦୋଳନ କରିକି କିଛି ଲାଭ ମିଳିବ ଆପଣମାନଙ୍କୁ?
ନିଶ୍ଚୟ ଲାଭ ମିଳିବ। ଏବଂ ଅତୀତରେ ଦେଖାହେଇଛି, ଯେଉଁମାନେ ଏଇ ଅହଙ୍କାର ବଶତଃ ଜନସାଧାରଣଙ୍କ ପାଇଁ ଯେଉଁ କଳା ଆଇନ ସବୁ ପ୍ରସ୍ତୁତ କରିଛନ୍ତି, ତାକୁ ହଟାଇବା ପାଇଁ ସାରା ଭାରତବର୍ଷର ନିଶ୍ଚୟ ଏକ ମହାନ ଆନ୍ଦୋଳନ ଗଢ଼ି ଉଠିବ, ଯେଉଁ ଆନ୍ଦୋଳନ କି ଭାରତ ସରକାର ବାଧ୍ୟ ମୁଣ୍ଡ ନମାଇବାକୁ ବାଧ୍ୟ ହେବ ଏବଂ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଜଣେ ଅଛନ୍ତି ଆମର ପୂର୍ବତନ ବିଧାୟକ, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଆପଣ ଯେ ଭାରତ ବିଷୟ ଏବଂ କ'ଣ ଆଗକୁ ରହିବ କଂଗ୍ରେସର?
ସାରା ଭାରତବର୍ଷର ଚାଷୀମାନେ ଆଜି ଚିନ୍ତିତ ଏବଂ ଦୁଃଖିତ ମ୍ରିୟମାଣ। ସେମାନେ ତାଙ୍କର ପ୍ରଡକ୍ସନ୍ ଯାହା ସେମାନେ କରୁଛନ୍ତି, ସେ ବିକ୍ରି କରିପାରୁନାହାନ୍ତି। ବିଜେପି ସରକାର, କେନ୍ଦ୍ର ସରକାର ସିଏ କର୍ପୋରେଟ୍ମାନଙ୍କ ହାତକୁ ସମସ୍ତ ଚାଷ ଜମିକି ଟେକି ଦେବା ପାଇଁ ବସିଛି, ଯାହାଫଳରେ ଲୋକ ଚାଷୀଙ୍କ ପାଖରେ ଜମି ରହିବନି। ସେମାନେ ତାଙ୍କ ଜମିଟାକୁ କର୍ପୋରେଟ୍ ସଂସ୍ଥା ଚାଷ କରିବେ ଆଉ ଚାଷୀ ଚାଷ କରିପାରିବନି। ସିଏ ଏଇଭଳି ଲକ୍ଷ୍ୟ ବିଜେପି ସରକାର ନେଇଛି, ଯାହାଫଳରେ ଆଜି ଆପଣ ପିଆଜ, ଆଳୁ ନିୟନ୍ତ୍ରଣ ମୁକ୍ତ କରିଦେଲେ, ଏଗୁଡ଼ା ସବୁ ଆଉ ଯେଉଁଟା ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ, ସେଟା ତାକୁ ଏଗୁଡ଼ା ସବୁ କରିଦେଲେ। ଏବଂ କର୍ପୋରେଟ୍ ସଂସ୍ଥା ଯଦି ଆସିକି ଚାଷ କରିବ, ଚାଷୀମାନେ ହାହତାଶ ହେଇଯିବେ, ତାଙ୍କର କିଛି ଅସ୍ତିତ୍ୱ ରହିବନି, ଜମି ଚାଲିଯିବ, ଦରକାର ପଡ଼ିଲେ ଜମି ମଧ୍ୟ ସରକାର ନେଇ ଚାଲିଯିବ। ବର୍ତ୍ତମାନ ଶାଗ ମାଛ ଦରରେ ଜମି ମାନେ ଧାନ ବିକ୍ରି ହେଉଛି, ମାନେ MSP ନାହିଁ, MSP ଦରରେ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ସେମାନେ ଆଜି ଆମେ ଦେଖୁଛୁ ନୀଳଗିରିରେ 800, 900, 1000 ଟଙ୍କାରେ ଚାଷୀମାନେ ଧାନ ବିକୁଛନ୍ତି। କ'ଣ ଲାଭ ହେବ ଏଥିରେ? ଯେଉଁ ଆଇନଟା କରାଗଲା କ'ଣ ଲାଭ ହେଇଛି, କ'ଣ ହେଇଛି? ଆଜି ମୁକ୍ତ କରିଦେଲେ ମାନେ ସାରା ଭାରତବର୍ଷ ଯେକୌଣସି ଜାଗାରେ ଚାଷୀ ବିକ୍ରି ପାରିବ। ଜଣେ 1 ଏକର 2 ଏକର ଜମିରେ ଚାଷୀ ସେ କେଉଁଠିକି ନେବ ବିକିବା ପାଇଁ? ଦଲାଲମାନେ ତାରି ପାଖରୁ ଜବରଦସ୍ତି ନେଇଯିବେ। ଏବଂ କେତେ ଲୋକଙ୍କ ହାତରେ ବେଶୀ ଜମି ଅଛି? ବହୁତ 90% ଲୋକ 2 ଏକର, 4 ଏକର, 5 ଏକର ଭିତରେ ଅଛନ୍ତି। ସେମାନେ ଚାଷ, ସେମାନେ ତାଙ୍କ ପ୍ରଡକ୍ସନ୍ କେଉଁଠି ବିକିବେ? ନେଇକି ବାହାରେ ବିକିପାରିବେନି। ତେଣୁ ଦଲାଲମାନେ ରାଜ କରିବେ। ଦଲାଲ ରାଜ କରିବା ପାଇଁ ବିଜେପି ସରକାର କଳା ଆଇନ କରିଛି। କଳା ଆଇନ ବାତିଲ ନ ହେଲା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି, କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ଏ ଦାବି ହାସଲ କରିବା ପର୍ଯ୍ୟନ୍ତ। ଆଇନ ହୋଇଛି ସେ ପର୍ଯ୍ୟନ୍ତ କଂଗ୍ରେସ କେବେ ମାନେ ଶାନ୍ତିରେ ରହିପାରିବ ନାହିଁ।
ତ ଆଉ ଜଣେ ବି ଅଛନ୍ତି ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ଏଇ ଯେଉଁ ଆପଣମାନେ ଏଇ ଆନ୍ଦୋଳନ କରିଛନ୍ତି, ଆଗାମୀ ଦିନ କ'ଣ ରହିବ?
ଆପଣ ଆଗାମୀ ଦିନରେ କ'ଣ ହେବ ତାର ପରିପ୍ରେକ୍ଷୀଟା, ତାର ଝଲକଟା ଆପଣ ଦିଲ୍ଲୀରୁ ପାଇଗଲେଣି। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର କହୁଥିଲେ ଯେଉଁ ଆଇନ ଠିକ୍ କରିଛନ୍ତି, ସେ ବର୍ତ୍ତମାନ କହିଲେଣି, ଆସିଗଲେଣି ଯେ ଆମେ ଆଇନ ଆମେଣ୍ଡମେଣ୍ଟ କରିବା ପର୍ଯ୍ୟନ୍ତ ଗଲେଣି। ବର୍ତ୍ତମାନ ଯେଉଁ ଡିସ୍କସନ୍ ଚାଲିଛି, ବନ୍ଦ ପାଳନ ନ କରିବା ପାଇଁ ଚାଷୀ ନେତାମାନଙ୍କୁ ପ୍ରଧାନମନ୍ତ୍ରୀ ଅନୁରୋଧ କଲେଣି ଯେ ମୁଁ ଆଲୋଚନା ଡାଇରେକ୍ଟ କରିବି ତୁମ ସାଙ୍ଗରେ ଏବଂ ବୁଝାବୁଝି କରିବି, ଆପଣ ଛାଡ଼ି ଦିଅନ୍ତୁ। ଏଇଟା ଆପଣ ଅନୁମାନ କରୁଥିବେ। ଦୀର୍ଘ ଦିନ ଧରି ଚାଷୀମାନଙ୍କୁ ଅତ୍ୟାଚାର କରାହେଇଛି, ଚାଷୀମାନଙ୍କୁ ଶୋଷଣ କରାହେଇଛି, ଚାଷୀମାନଙ୍କୁ କୋଟି କୋଟି ଟଙ୍କା ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି, ଖର୍ଚ୍ଚ କରିକି ବର୍ବାଦ କରିଛନ୍ତି, ଋଣ ହେଇଛନ୍ତି ଏବଂ ଆସ୍ତେ ଆସ୍ତେ ପୁଞ୍ଜିପତି ଶିଳ୍ପପତିମାନଙ୍କୁ ସବୁ ଟେକି ଦିଆଚାଲିଛି। ତାକୁ ବିରୋଧ କରିଛନ୍ତି ଯେତେବେଳେ ସମଗ୍ର ଭାରତବର୍ଷରେ, ତାକୁ ଯେତେବେଳେ ବିରୋଧ କରିବା ପାଇଁ ବର୍ତ୍ତମାନ ଲୋକେ ପ୍ରସ୍ତୁତ ହେଇଗଲେଣି, ସେତେବେଳେ ଭାରତବର୍ଷର ଲୋକେ ପ୍ରସ୍ତୁତ ହେଇଛନ୍ତି ଏବଂ ଭାରତବର୍ଷର ଚାଷୀ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଏ ଚାଷୀ ଏକତାରେ କେହି ହସ୍ତକ୍ଷେପ କରିପାରିବ ନାହିଁ। ତାର କାରଣ ହେଉଛି ଯେ ବର୍ତ୍ତମାନ ସମଗ୍ର ଦିଲ୍ଲୀ ଆଜି ଜଳୁଛି, ଭାରତବର୍ଷ ଜଳିବା ଆରମ୍ଭ ହେଲାଣି, ଉତ୍ତର ଭାରତ ଜଳିବା ଆରମ୍ଭ ହେଲାଣି, ମହାରାଷ୍ଟ୍ରର ଅବସ୍ଥା ଶୋଚନୀୟ ଏବଂ ସମଗ୍ର ଭାରତବର୍ଷ ଜଳିବ। ଏ ଚାଷୀ ଆନ୍ଦୋଳନ କେବେ ପଛେଇବନି। ଜଣେ ଚାଷୀ ନେତା ଆଜି କହିଛନ୍ତି, ତାଙ୍କୁ ଯେତେବେଳେ ମନ୍ତ୍ରୀ ଅନୁରୋଧ କଲେ ଯେ ତୁମର ସ୍ତ୍ରୀ ଲୋକ ଆଉ ଛୁଆମାନଙ୍କୁ ଉଠେଇ ନିଅ ଏଇ ଯେଉଁ ଧାରଣାରୁ, ସେ କହିଲେ ଆଜ ନାହିଁ, ଏକ ସାଲ ତକ ହମ କରେଙ୍ଗେ। ତେଣୁ ଚାଷୀ ଆନ୍ଦୋଳନ ଆଉ କମିବାର ନାହିଁ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନାକ ଘଷି ହେଇକି ଏ କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, MSP ଉଠେଇ ଦେଉଛନ୍ତି। ବର୍ତ୍ତମାନ MSPର ଦଣ୍ଡ ନାହିଁ।
ଜଣେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନଦେଲା ତା ପାଇଁ ଦଣ୍ଡ ନାହିଁ, ଜଣେ ଜଣକୁ ଗାଳି ଦେଲେ ତାକୁ ଦଣ୍ଡ ଅଛି, ତା ପାଇଁ ଦଣ୍ଡ ନାହିଁ, ତା ପାଇଁ ଟାଇମ୍ ଲିମିଟ୍ ନାହିଁ। ଏଇ ଯେଉଁ ଅନ୍ୟାୟ ଅତ୍ୟାଚାରଟା ଚାଲିଛି, ଚାଷୀମାନଙ୍କ ଉପରେ ଯେଉଁ ଜୁଲମ ଚାଲିଛି, ଭାରତର ଚାଷୀ ଆଜି ଏକଜୁଟ ଏବଂ ଏ ଆନ୍ଦୋଳନ ଭୟଙ୍କର ରୂପରେ ନେବ। ଏଥିରେ ସିପିଆଇ, ସିପିଏମ୍ ଏବଂ ନବନିର୍ମାଣ କୃଷକ ସଂଗଠନ ଏବଂ ଆମର ନୀଳଗିରିରେ ଏବଂ କଂଗ୍ରେସ ପାର୍ଟି ସର୍ବୋପରି ସମସ୍ତେ ଏକଜୁଟ ହେଇକି ଲଢ଼େଇ କରୁଛନ୍ତି। ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ଏଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଯେମିତି ମହାତ୍ମା ଗାନ୍ଧୀ ଚମ୍ପାରଣରୁ ଆନ୍ଦୋଳନ ଆରମ୍ଭ କରିଥିଲେ, କଂଗ୍ରେସ ଦଳ ମଧ୍ୟ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ସମଗ୍ର ଭାରତବର୍ଷରେ ଚାଷୀ ଏକତା ଜିନ୍ଦାବାଦ ଏବଂ ଚାଷୀମାନେ ଏଥିରେ ଜୟଯୁକ୍ତ ନିଶ୍ଚିତ ହେବେ।